ଯାଇଥିଲ କୁଆଡ଼େ? କୁଆଡ଼େ ଯାଇଥିଲ ଟିକେ କହିଲ? ସକାଳୁ ଦେଖାନ। ଆଉ ସବୁ କ୍ଲବରେ ଶୋଇବା ଭଲ ଲାଗୁଛି? ରାତି କେଇଟାରେ ଶୋଉଛ ରାତିରେ? ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ କେମିତି ଅଛ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଦେଖୁଥିବେ ବିଲ ସବୁ ଆମର ବହୁତ ଲୋକଙ୍କୁ କଟାକଟି ସରିଲାଣି। ତ ଏପଟେ ଦେଖୁଥିବେ ମହାପ୍ରଭୁ ଆସିଗଲେଣି। ଦେଖୁଥିବେ ଏପଟେ ମହାପ୍ରଭୁ ଆସିଗଲେଣି। ତ ଆମେ ଦୁଇ ଭାଇ ଯାଉଛୁ। ଆଉ କିଛି ବି ଲୋକଙ୍କର ଏପଟେ ଧାନ ବି ବନ୍ଧା ବନ୍ଧି ପଡ଼ିଛି। ବହୁତ ଲୋକଙ୍କର ମାନେ ଯିଏ ସବୁ ରୋଡ଼ ସାଇଡ଼୍ରେ ଜମି, ଠେଙ୍ଗ ଜମି ଯାହାକୁ କୁହାଯାଏ, ଆମର ଏପଟେ କୁହାଯାଏ ଠେଙ୍ଗ ଜମି, ସେ ଠେଙ୍ଗ ଜମି ବହୁତ ଲୋକ ନେଇଗଲେଣି। ଆଉ ଯେଉଁଗୁଡ଼ା ବାପା କହୁଥିଲେ ଯିବା ବୋଲି ଧାନ ଦେଖିବା ପାଇଁ, ତ ଯାଇନି ଏତେବେଳେ ଯାଏଁ, କାହିଁକିନା ଏସବୁ ପ୍ରୋଗ୍ରାମ ଗାଁରେ ହେଉଥିଲା। ମୋତେ ବହୁତ ଥର କହିଲେଣି, ବାପା ଦେଖିକି ଆଇଲେଣି, ହେଲେ କହିନା ଯାଇପାରୁନି ସମୟ। ଆଡ଼େ ଗୋଟେ ଟିକେ ଗାଁକୁ ଆସିଛି, ଜାଣିଥିବେ ତ, ଖୁସି ବାସି ତ ଯାଇ ହେଉନି ମୋଟରୁ କାଟିବା ପାଇଁ। ତ ଏପଟେ ଦେଖୁଥିବେ ଆମର ଧାନ ଫାନ ସବୁ ଦେଖୁଥିବେ, ଦେଖ ଧାନ ଫାନ ସବୁ ଏପଟେ ହେଇଛି କେମିତି। ଆଉ ଦେଖୁଥିବେ ଏପଟେ ଆମର ଗୋଟେ ଭାଇ ଯାଉଛି, ମୋର ସାନ ଭାଇ। ଆଉ ଏମିତି ସବୁ ଆଜି ଭିଡ଼ିଓ ସବୁ ଥିଲା, ମୁଁ ଏଡ଼ିଟିଂ କରିପାରୁନଥିଲି, ସମୟ ହେଉନଥିଲା। ତ ମାନେ ଆଉ କିଛି ଦିନ ପରେ ନ୍ୟୁ ଇୟର୍ରେ ଆମର ଯେଉଁ 3 ଦିନ SPL ଖେଳ ହେବ, ତ ସେଥିରେ ବି ସମୟ ମିଳୁନି। ଭିଡ଼ିଓ ଗୁଡ଼ା ବହୁତ ଭିଡ଼ିଓ ପଡ଼ିକି ରହିଥିଲା, ତ ଗୋଟେ ଗୋଟେ ଭିଡ଼ିଓ ମୁଁ ଛାଡ଼ୁଛି। ଆଉ କିଛି ଭିଡ଼ିଓ ଅଛି ଆମର ସ୍କୁଲରେ ଯେଉଁ ଭିଡ଼ିଓ ମୁଁ କରିଥିଲି, ସେ ଭିଡ଼ିଓ ସବୁ ଅଛି ଏବେ। ତ ସେ ଭିଡ଼ିଓ ସବୁ ଏଡ଼ିଟିଂ କରିକି ପକେଇ ପାରୁନି, ତ ଆଜି ଭାବୁଛି ଏଇଥିରେ ପକେଇଦେବି। ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓ ଭଲ ଲାଗିବ। ତ ଚାଲନ୍ତୁ ଯିବା। ଆଉ ଶୀତ ବି ଜୋର, ଗାଁରେ ଜୋର ବି ଶୀତ ହେଉଛି। ଉଷୁମ ହୁଅନ୍ତି, ନିଆଁ ଜଳୁଛି ବୋଲି। ମନେ ଦାନ୍ତ ଅଛି ନା? ଏ 9ଟା ବାଜିଲେ ଦାନ୍ତ ଅଛି ନା ଏତେବେଳେ? ହଁ, ନିଆଁ ପୋୟା ସମେତେ ଶୀତକୁ ଦେଖିଲା ପରେ ସମେତେ ନିଆଁ ଯେମିତି ଦେଖିଲେ ସମେତେ ଦୌଡ଼ିଛନ୍ତି। ଗୋଟେ କ'ଣ ଚେୟାର ବାଲାକୁ ଅଟକେଇକି ତାଙ୍କର ଚଲେଇଲେଣି। ହଁ।
କେତେ? 2ଟାକୁ 950। ହଁ ଭାଇ, ଯାଅ।
ହଁ, ଯାଅ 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 ଯାଅ। କାନ୍ଦ ଯଦି ନବ ନାହିଁ, କାନ୍ଦ ନବ।
250 ଟଙ୍କା ଲେଖା ଗ୍ରାମେଶ୍ୱର ପାଖରେ।
ହଁ।
ନାଇଁ ନାଇଁ ନାଇଁ।
ଯାଅ ଯାଅ। ହଁ, ଆଚ୍ଛା।
ଗୋଟା ଏଗୁଡ଼ା 300 ଟଙ୍କା।
ଆଚ୍ଛା।
250 ଟଙ୍କା ଲେଖା ଗ୍ରାମେଶ୍ୱର ପାଖରେ ଆଣି ପକେଇଛନ୍ତି।
ଚେୟାର ଗୋଟାକ 250 ଟଙ୍କା, ଇଏ କହୁଛି 300 ଟଙ୍କା। ଦୁଇଟାକୁ କେତେ ଟଙ୍କା କହିଲା?
950।
900 ଟଙ୍କା।
250 ଟଙ୍କା ଏଇ ଚେୟାର।
ହଁ।
ନିଆଁ ଚାଲୁଛି, ନିଆଁ ପହଞ୍ଚି। କ'ଣ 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 ହେଇଛି? ହାତ ପୋଡ଼ିଯିବ। ଛାଡ଼ିଲୁ, ତଳେ ଛାଡ଼ିଲୁ, ତା ଚଲେଇଲୁ ଚଲେଇଲୁ ତାକୁ। ବାବାରେ ବାବା, ଛେଳି ଛୁଆ ଡ୍ରେସ୍ ପିନ୍ଧିଛି। ନେଇ ପଳେଇଲା। ତାକୁ ଦ, ତାକୁ ଦ, ତାକୁ ଦ। ଏଠି ଟିକେ ଛେଳି ଛୁଆ ଡ୍ରେସ୍ ପିନ୍ଧିଛନ୍ତି। ଦେଖ ଯା, ଦେଖ ଯା ଭିତରେ। ଏଇଟା ତୋ ଡ୍ରେସ୍? ଏ ତୋ ଡ୍ରେସ୍? ହଁ, ଇରେ ଇରେ। ଅସନାଟେ ପିନ୍ଧେଇଛୁ, ଭଲ ନୁହଁ ସେ? ଓହୋ, ସେ ପିନ୍ଧୁଛି ଆଉ ସେ ଚିକଣ ପୁରା ଅଛି ଆଉ ନା କଣ? କ'ଣ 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 କ'ଣ? ରାକ୍ଷସ ଭଳିଆ ଦେଖାଯାଉନି? ଇଏ ବଡ଼ ଛେଳି ଶିଙ୍ଗ ଦେଖୁଛୁ ବଡ଼ ବଡ଼ଟି, ଏ ରାକ୍ଷସ ଭଳିଆ ଦେଖାଯିବ ଆଉ। ତୁ ଯିବୁନୁ କୁଆଡ଼େ ହେଲା, ତୁ ଏଇଠି ଥା। ତୋ ମା ଜେଜେମା ଯାଇଛି ସାଡ଼କୁ ପାଣି ପାଇଁ, ତୁ ଏଇଠି ଥା, କୁଆଡ଼େ ଯିବୁନୁ? କଣ କାମ ଧନ୍ଦା କରୁଛୁ? କଣ କାମ ଧନ୍ଦା କରୁଛୁ ବା ରେ? କଣ କାମ ଧନ୍ଦା କରୁଛୁ? ଧାନ କାଟୁଥିଲୁ? କେଇ ଗୁଣ୍ଡୁ କାଟିଛୁ? 9 ଗୁଣ୍ଡୁ। ଚଢ଼ା ମାଇଲା। ଆଉ ଯାଇଥିଲ କୁଆଡ଼େ? କୁଆଡ଼େ ଯାଇଥିଲ ଟିକେ କହିଲ? ସକାଳୁ ଦେଖାନ। ଆଉ ସବୁ କ୍ଲବରେ ଶୋଇବା ଭଲ ଲାଗୁଛି? ରାତି କେଇଟାରେ ଶୋଉଛ ରାତିରେ? ହଁ କୁହ। 9:30ରେ ନା? ସେଇଠୁ ଶୋଇଲ। କାଲି କେଇଟାରେ ଉଠିଲ? ପରଦିନ ଶୋଇଲ ତ କାଲି, ଆଜି କେଇଟାରେ ଉଠିଲ? 9ଟାରେ। ମୁଁ ବା ତମ 9ଟା ଡାକୁଥିଲି ତମକୁ, 9ଟାରେ କେଉଁଠି ଉଠିଲ? 10ଟାରେ ଉଠିଲ ବୋଧେ, 10ଟା ପରେ ହେଇଯାଇଛି ଉଠିବା ନା? ହୁଁ। ସମୟରେ ଆମର ଆଇଛନ୍ତି ମାଉସୀ ଘରକୁ ବୁଲିବା, ପିଇସି ଘରକୁ ବୁଲିବାକୁ।
ଘରେ କୁହନ୍ତି ଘରେ ଭଲ ଲାଗୁନି, ସମସ୍ତେ ଏଇଠି ଶୋଉନ୍ତି ବୋଲି। ଏଇଠି ଆମର ଆଉ ଗୋଟେ ନୂଆ ପିଲା ଏଇଠି ଆସିଗଲାଣି। ସବୁ ନ୍ୟୁ ଇୟର୍କୁ ସବୁ ଏତେ ବାଟରୁ ପଳେଇ ଆସିଲେଣି। କାମକୁ ଯାଅ ତୁମେ, ଘରେ କେମିତି କ'ଣ ଖାଇ ପିଇକି ଯାଅ?
ଖାଇ ପିଇ ଯାଉ।
ଖାଇ ପିଇ ଯାଅ। ତୁମେ କ'ଣ ଫେର ଖାଇକି ରୋଷେଇବାସ? ତମର ତ ମା ନାହାନ୍ତି, ତମର ଯେମିତି ପରିସ୍ଥିତି ମୋର ବି ସେମିତି ପରିସ୍ଥିତି। ତ ତମେ କେମିତି ଖାଇ ପିଇକି ଯାଅ ଛାତକୁ କାମ ଯେତେବେଳେ ଯାଅ? କ'ଣ ଖାଅ?
ଭାତ।
କିଏ କରିଦିଏ କିଏ?
ବାପା।
ବାପା କରିଦିଅନ୍ତି ନା? ତମେ ଖାଇକିରି ଛାତକୁ ଯାଅ?
ଛାତକୁ ଯାଏ।
ସେଇଠୁ ଛାତରୁ କେତେ ଟଙ୍କା ଯେଉଁ ଯାଇକିନା ଯାଅ, ସେ ଯେଉଁ ସିଢ଼ି ପାହାଚ, ଡର ମାଡ଼େନି ସେ ଯେଉଁ ସିଢ଼ି ପାହାଚ? ତମ ଯେଉଁ ଗୋଡ଼ ଖରାପ ନା, ସେମିତି କିଛି କହନ୍ତିନି କି ତମକୁ ଯଦି ବସି ପଡ଼ିଲ ଯଦି?
କିଛି କହନ୍ତିନି।
କିଛି କହନ୍ତିନି? ସମସ୍ତେ କହନ୍ତି ଯାହା ଯେମିତି କରୁଛୁ କର ନା କଣ?
ହଁ।
ପଇସା ପତ୍ର କମାନ୍ତିନି କି ତୁ କମ୍ କାମ କଲୁ, ତୁ ବହୁତ କାମ କଲୁ, ଆମେ ବହୁତ କାମ କଲୁ, ତୁ କମ୍ କାମ କଲୁ, ପଇସା ପତ୍ର କମାନ୍ତିନି?
ପଇସା କମାନ୍ତିନି।
କମାନ୍ତିନି ନା, ଦିଅନ୍ତି ନା କଣ?
ଦିଅନ୍ତି।
ଖାଇଲା ପୁଣି ଖାଇ ପିଇକିରି 5ଟା ବେଳକୁ ଛାତ ସରିଲେ ପୁଣି ଆସିଲ?
ଆସିଲି।
ଫେର କେମିତି ଆସ? କାହା ସାଇକେଲରେ ଆସ ନା କେମିତି କ'ଣ ଆସ?
ଗାଡ଼ିରେ।
ଗାଡ଼ି ତମକୁ ଆଣିକି ଆସନ୍ତି ନା କଣ?
ଆଣିକି ଆଣନ୍ତି।
ଆସିଛନ୍ତି ସେଇଠୁ କହିବାକୁ ଗଲେ ବଡ଼ ଭାଇ ଗୋଟେ ତାଙ୍କର ମାଉସୀ ଘରକୁ ବୁଲିବାକୁ ଆସିଛନ୍ତି। ପିଇସି ଘର ନା ମାଉସୀ ଘର ତମର?
ମାଉସୀ।
ମାଉସୀ ଘର ନା? ମାଉସୀ ଘର କ'ଣ, ଆମ ଗାଁରେ 2-3 ଦିନ ଯେଉଁ ପର୍ବପର୍ବାଣି ହୁଏ, ମାନେ 3 ମାସ ଆମେ କହିବାକୁ ଗଲେ ଆମର ଗାଁରେ ସବୁ ପିଲା ଆସନ୍ତି 3 ମାସ ଖଣ୍ଡେ। ସେ ଯେଉଁ ବାହାରେ ସବୁ ରହୁଛୁ ଆମେ, 3 ମାସ ପାଇଁ ଆସନ୍ତି ଯେଉଁ ବାହାରକୁ, ମାନେ ଗାଁକୁ ଆସନ୍ତି। ଗାଁରେ ପିଲା ବହୁତ ରୁହନ୍ତି। ଏଇଟା ହେଉଛି ଆମ କ୍ଲବ୍ ଘର, ଦେଖନ୍ତୁ, ଏଇଟା ଆମ କ୍ଲବ୍ ଘର। ଏଇଟା ହେଉଛି ଆସନ୍ତି ସବୁ ପିଲା। ଏଇ ଆମର ଟୋଟାଲି ଏମିତି ଲାଇନ୍ରେ ପିଲା ଆମର ସବୁ ଆସନ୍ତି ସବୁ ଟୋଟାଲି ମାନେ ଗାଁରେ ପିଲା ଫୁଲ୍ ରୁହନ୍ତି। ସିଏ ଆସନ୍ତି ଗାଁରେ କ'ଣ ତାଙ୍କ ଗାଁ ଟିକେ ଅସୁବିଧା, ତାପରେ ଘରେ ଟିକେ ଖାଇବା ପିଇବା ଟିକେ ମାଇଣ୍ଡ ନେଇକିନା, ତାଙ୍କର ମା ନାହାନ୍ତି ତ ସେ ଆସନ୍ତି ଗାଁକୁ ଟିକେ ବୁଲିବାକୁ। ଯେତେବେଳେ ମନ ହୁଏ ସେ ଘରକୁ ପଳାନ୍ତି। ତ ଏବେ ଦେଖୁଥିବେ ସମୀର ଏଇ ଗାଁକୁ ଆସିଛନ୍ତି ବୁଲାବୁଲି କରିକିରି ପୁଣି କେଉଁଦିନ ଯିବ ସାଡ଼କୁ? ଏବେ ଖାଇଦେଲ, ଏବେ ଖାଇ ପିଇକି ଶୋଇ ଖାଇ ଦେଇଛ? କ'ଣ ଖାଇଛ?
ଜଳଖିଆ।
ତମେ କ'ଣ ଖାଇଲ?
ବରା।
ବରା ହେରିକା ଖାଇକି ଆଇଲ। ଏବେ ଶୋଇବ ଏଇଠି? ଆଉ ରାତିରେ ଖାଇବନି?
ହଁ।
ରାତିରେ ଆଉ ଖାଇବନି?
ରାତି ଖାଇବ ନା।
କ'ଣ ଖାଇବ? ଭାତ ଖାଇବ?
ଭାତ।
ମାଉସୀ କରିଦେବେଣି ଆଉ।
ମାଉସୀ।
ହଉ, ତେଣୁ ଶୁଅ, ଆମେ ଯାଉଛୁ। ତ ସମୟ ଆସି ହେଇଗଲାଣି, ଭିଡ଼ିଓ କରି ହେଉନି, କାହିଁକିନା ସମୟ ହେଉନି, ଧାନ ଫାନ କାମ ଚାଲିଛି ବୋଲି ସେଥିପାଇଁ ନା ସମୟ ହେଇପାରୁନି, ଭିଡ଼ିଓ ବନେଇ ପାରୁନି। ଆଜି ଯାଇଥିଲି ମେଡ଼ିକାଲ, ବାପାଙ୍କ ଡ୍ରେସିଂ ଫ୍ରେସିଂ କରିକି ଆସିକିନା ଏବେ ଆସିକିନା ଧାନ ଫାନ ଦେଖିକି ଆସିଲୁ, କଟାକଟି ହେବ। ତ ଖେଳିବାକୁ ଯାଇଥିଲୁ, ଖେଳିକି ଆସିକିନା ଏବେ ସନ୍ଧ୍ୟା ହେଲାଣି। ତ ସମସ୍ତେ ଏବେ ଟିମ୍ ଏବେ ଆସିଯିବେ ଖେଳିବାକୁ। ତ ଆପଣମାନେ ଦେଖନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଯେତିକି ଭଲ ପାଇବା ବହୁତ ଭଲ ପାଇବା। ତ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ରହୁଛି, ଜୟ ଜଗନ୍ନାଥ।